ଓମ୍ ଶାନ୍ତି। 22/1/19ର ସାକାର ମୁରଲୀ। ମଧୁର ସନ୍ତାନଗଣ, ତୁମକୁ ବର୍ତ୍ତମାନ ଏହି ଶରୀରକୁ ଭୁଲି ଅନାସକ୍ତ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ସୁକର୍ମ କର, ତୁମ ଦ୍ୱାରା କୌଣସି ବି ବିକର୍ମ ନ ହେଉ। ପ୍ରଶ୍ନ, ନିଜର ଅବସ୍ଥାକୁ ଚେକ୍ କରିବା ପାଇଁ କେଉଁ ତିନି ଜଣଙ୍କର ମହିମାକୁ ସର୍ବଦା ମନେ ରଖିବାକୁ ହେବ? ଉତ୍ତର, 1 ନିରାକାରଙ୍କର ମହିମା, 2 ଦେବତାମାନଙ୍କର ମହିମା, 3 ନିଜର ମହିମା। ବର୍ତ୍ତମାନ ଚେକ୍ କର ଯେ ନିରାକାର ବାବାଙ୍କ ସମାନ ମୁଁ ପୂଜ୍ୟ ଆତ୍ମା ହୋଇଛି, ତାଙ୍କର ସମସ୍ତ ଗୁଣକୁ ନିଜ ଭିତରେ ଧାରଣ କରିଛି। ଦେବତାମାନଙ୍କ ଭଳି ମୋର ଚାଲିଚଳନ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦାପୂର୍ଣ୍ଣ ହେଲାଣି। ଯାହା ଦେବତାମାନଙ୍କର ଖାଦ୍ୟପେୟ, ଦେବତାମାନଙ୍କର ଗୁଣ ମୋ ଭିତରେ ଅଛି, ତେବେ ଆତ୍ମାର ଯେଉଁ ଗୁଣ ସବୁ ରହିଛି ସେଗୁଡ଼ିକୁ ଜାଣି ତାର ସ୍ୱରୂପ ହୋଇଯାଉଛି। ଓମ୍ ଶାନ୍ତି। ବାବା ତୁମମାନଙ୍କୁ ବୁଝାଉଛନ୍ତି ଯେ ଆତ୍ମାମାନଙ୍କର ନିବାସ ସ୍ଥାନ ହେଉଛି ଟାୱାର ଅଫ୍ ସାଇଲେନ୍ସ, ଅର୍ଥାତ୍ ଶାନ୍ତିର ଶିଖରରେ। ଯେପରି ହିମାଳୟ ପାହାଡ଼ ଶିଖର ରହିଛି, ତାହା ସବୁଠାରୁ ଉଚ୍ଚ ଅଟେ, ସେହିଭଳି ତୁମେ ମଧ୍ୟ ସବୁଠାରୁ ଉଚ୍ଚରେ ରହୁଛ। ମନୁଷ୍ୟମାନେ ପାହାଡ଼ ଉପରେ ଚଢ଼ିବାର ଅଭ୍ୟାସ କରିଥାନ୍ତି ଏବଂ ତାର ପ୍ରତିଯୋଗିତା ମଧ୍ୟ କରୁଛନ୍ତି। ପର୍ବତାରୋହୀମାନଙ୍କ ଭିତରେ ମଧ୍ୟ କେହି କେହି ପାରଙ୍ଗମ ବୁଦ୍ଧିମାନ ହୋଇଥାନ୍ତି। ସମସ୍ତେ ତ ଚଢ଼ିପାରିବେ ନାହିଁ, କିନ୍ତୁ ତୁମମାନଙ୍କୁ ଏହି ପ୍ରତିଯୋଗିତା ଆଦି କରିବାର ଆବଶ୍ୟକତା ନାହିଁ। ଆତ୍ମା ଅପବିତ୍ର ହୋଇଯାଇଛି, ତାଙ୍କୁ ପବିତ୍ର ହୋଇ ଉପରକୁ ଯିବାକୁ ହେବ। ଏହାକୁ ହିଁ ଟାୱାର ଅଫ୍ ସାଇଲେନ୍ସ କୁହାଯାଉଛି। ପୁଣି ଟାୱାର ଅଫ୍ ସାଇନ୍ସ ମଧ୍ୟ ରହିଛି। ତାଙ୍କ ପାଖରେ ବଡ଼ ବଡ଼ ପରମାଣୁ ବୋମା ମଧ୍ୟ ରହିଛି। ବିଜ୍ଞାନର ମଧ୍ୟ ଶିଖର ରହିଛି। ସେଠାରେ ବହୁତ ଭୟଙ୍କର ଜିନିଷ ରଖିଥାନ୍ତି, ବିଷ ଇତ୍ୟାଦି ବୋମାରେ ପକାଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମକୁ ତ ଘର ଆଡ଼କୁ ଉଡ଼ିବାକୁ ହେବ। ସେମାନେ ପୁଣି ଘରେ ବସିଥାଇ ଏଭଳି ବୋମା ପକାଇବେ ଯାହାଦ୍ୱାରା ସବୁ କିଛି ସମାପ୍ତ ହୋଇଯିବ। ତୁମକୁ ତ ଉପରକୁ ଶାନ୍ତିଧାମକୁ ଯିବାକୁ ହେବ। ସେଇଠାରୁ ତୁମେମାନେ ଆସିଛ, ପୁଣି ଥରେ ସେଠାକୁ ଯିବ, ଯେତେବେଳେ କି ତୁମେ ସତୋପ୍ରଧାନ ହୋଇଯିବ। ତୁମେ ସତୋପ୍ରଧାନରୁ ତମୋପ୍ରଧାନ ହୋଇଯାଇଛ, ପୁନର୍ବାର ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ। ଯେଉଁମାନେ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନେ ପୁଣି ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇଥାନ୍ତି। ତୁମମାନଙ୍କୁ ଏବେ ସୁକର୍ମ କରିବାକୁ ହେବ, କୌଣସି ବି ବିକର୍ମ କରିବା ଉଚିତ ନୁହେଁ। ବାବା କର୍ମର ଗତି ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। ରାବଣ ରାଜ୍ୟରେ ତୁମର ଦୁର୍ଗତି ହୋଇଯାଇଛି। ଏବେ ବାବା ତୁମକୁ ସୁକର୍ମ ଶିଖାଉଛନ୍ତି। ଏହି ପାଞ୍ଚ ବିକାର ତୁମର ବହୁତ ବଡ଼ ଶତ୍ରୁ ଅଟେ। ମୋହ ମଧ୍ୟ ବିକର୍ମ ଅଟେ। କୌଣସି ବି ବିକର୍ମ କମ୍ ନୁହେଁ। ମୋହ ରହିଲେ ହିଁ ଦେହ ଅଭିମାନରେ ବୁଡ଼ି ରହିଛନ୍ତି। ସେଥିପାଇଁ ବାବା କନ୍ୟାମାନଙ୍କୁ ବହୁତ ବୁଝାଉଛନ୍ତି। କନ୍ୟାମାନଙ୍କୁ ପବିତ୍ର କୁହାଯାଏ, ମାତାମାନଙ୍କୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ତୁମେ ସମସ୍ତେ ବ୍ରହ୍ମା କୁମାର ଅଟ। ଯଦିଓ ବୟସରେ ବୁଢ଼ାବୁଢ଼ୀ ହୋଇଯାଇଥାଅ, କିନ୍ତୁ ବ୍ରହ୍ମାଙ୍କର ସନ୍ତାନ ଅଟ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଏବେ ତୁମେ ବ୍ରହ୍ମା କୁମାର କୁମାରୀ ଅବସ୍ଥାରୁ ମଧ୍ୟ ଉଚ୍ଚକୁ ଯାଅ। ଯେପରି ଶରୀରକୁ ଆସିଥିଲେ, ଏବେ ପୁଣି ଶରୀରରୁ ବାହାରି ଯିବାକୁ ହେବ। ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଯଦି ତୁମେ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ଅନ୍ୟ କାହାର ସ୍ମୃତି ଯେପରି ନ ଆସୁ। ଆମ ପାଖରେ ବା କ'ଣ ଅଛି? ଖାଲି ହାତରେ ଆସିଥିଲେ, ତେଣୁ କିଛି ବି ନାହିଁ। ଏହି ଶରୀର ମଧ୍ୟ ଆମର ନୁହେଁ। ବର୍ତ୍ତମାନ ଏହି ଶରୀରକୁ ମଧ୍ୟ ଭୁଲିଯିବାକୁ ହେବ। ତୁମକୁ ଅନାସକ୍ତ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ତେଣୁ ନିମିତ୍ତ ହୋଇ ରହିବାକୁ ପଡ଼ିବ। ବାବା କହୁଛନ୍ତି, ଯଦିଓ ତୁମେ ବୁଲିବାକୁ ଯାଅ, କିନ୍ତୁ ଫାଲତୁ ଖର୍ଚ୍ଚ କର ନାହିଁ। ମନୁଷ୍ୟ ଦାନ ମଧ୍ୟ ବହୁତ କରିଥାନ୍ତି। ତାଙ୍କର ନାମ ମଧ୍ୟ ଖବରକାଗଜରେ ବାହାରିଥାଏ ଯେ ଅମୁକ ବହୁତ ଦାନୀ ଅଟନ୍ତି, ଡାକ୍ତରଖାନା, ଧର୍ମଶାଳା ଇତ୍ୟାଦି ତିଆରି କରିଛନ୍ତି। ଯିଏ ବହୁତ ଦାନ କରିଥାନ୍ତି ତାଙ୍କୁ ପୁଣି ସରକାରଙ୍କ ଠାରୁ ଉପାଧି ମଧ୍ୟ ମିଳିଥାଏ। ପ୍ରଥମେ ପ୍ରଥମେ his Holiness, Har ହୋଲିନେସ୍ର ଉପାଧି ଦିଆଯାଉଥିଲା, ଅର୍ଥାତ୍ ପବିତ୍ର ଆତ୍ମା ରୂପରେ ସମ୍ବୋଧନ କରାଯାଉଥିଲା। ପବିତ୍ରକୁ ହୋଲି କୁହାଯାଏ। ଯେପରି ଦେବତାମାନେ ପବିତ୍ର ଥିଲେ, ସେହିଭଳି ତୁମକୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ଏବେ ତୁମମାନଙ୍କୁ ଜ୍ଞାନ ମିଳିଛି। ତୁମେ ଜାଣିଛ ମନୁଷ୍ୟମାନେ ଅନେକ ଗୁରୁମାନଙ୍କ ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ଅନେକ ପ୍ରକାରର ଗୁରୁ ଅଛନ୍ତି। ଏବେ ତୁମର ନା ଗୁରୁ ଦରକାର, ନା ତୁମର କିଛି ପଢ଼ିବା ଦରକାର। ବାବା ତୁମକୁ ଏକମାତ୍ର ମନ୍ତ୍ର ଦେଇଛନ୍ତି, ମୋତେ ମନେ ପକାଅ, ସମ୍ପତ୍ତିକୁ ମଧ୍ୟ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। ତୁମକୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ। ଏଠାକୁ ତୁମେ ସତେଜ ହେବାକୁ ଆସିଛ। ତୁମେ ଜାଣିଛ ବାବା ଆସିଛନ୍ତି ସତ୍ୟନାରାୟଣଙ୍କର କଥା ଶୁଣାଇ ନରରୁ ନାରାୟଣ କରିବା ପାଇଁ। ତେଣୁ ପ୍ରଥମେ ନିଶ୍ଚିତ ଭାବରେ ରାଜକୁମାର ହେବ। ଶାସ୍ତ୍ରରେ ଦେଖାଇଛନ୍ତି ଯେ କୃଷ୍ଣ ଲହୁଣୀ ଖାଉଥିଲେ। ବାସ୍ତବରେ ତାହା ହେଉଛି ବିଶ୍ୱ ରାଜତ୍ୱର ଗୋଲକ। ତୁମକୁ ଅବିନାଶୀ ପିତାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ତୁମେ ଜନ୍ମ ଜନ୍ମାନ୍ତର ବିନାଶୀ ସମ୍ପତ୍ତି ନେଇ ଆସିଛ। ତୁମେ ବ୍ୟାଚ୍ ଉପରେ ମଧ୍ୟ ସେବା କରିପାରିବ। ଯଦିଓ କେହି ପରିହାସ ମଧ୍ୟ କରନ୍ତୁ, କିନ୍ତୁ ଏହି ଦୁଇ ପିତାଙ୍କର କଥା ମଧ୍ୟ ବହୁତ ସୁନ୍ଦର। ଏହିଭଳି ଭାବରେ ଅନେକ ନିଜର ସନ୍ତାନମାନଙ୍କୁ ମଧ୍ୟ ବୁଝାଇଥାନ୍ତି। କେତେକ କ୍ଷେତ୍ରରେ ସନ୍ତାନମାନେ ମଧ୍ୟ ନିଜର ପିତାକୁ ବୁଝାଇଥାନ୍ତି। କେଉଁଠି କେଉଁଠି ସ୍ତ୍ରୀ ମଧ୍ୟ ନିଜର ସ୍ୱାମୀକୁ ଆଣିଥାଏ, ଆଉ କେଉଁଠି ପୁଣି ଝଗଡ଼ା ମଧ୍ୟ ହୋଇଥାଏ। ଏବେ ତୁମେ ଜାଣୁଛ ତୁମେ ମୋର ସନ୍ତାନ ଅଟ, ତୁମେମାନେ ହିଁ ସମ୍ପତ୍ତିର ହକଦାର ଅଟ। ଲୌକିକ ସମ୍ବନ୍ଧରେ କନ୍ୟା ବିବାହ କରି ପରଘରକୁ ଯାଇଥାଏ, ଏହାକୁ କନ୍ୟାଦାନ କୁହାଯାଏ। ନିଜର କନ୍ୟାକୁ ଅନ୍ୟକୁ ଦେଇଥାନ୍ତି। ବର୍ତ୍ତମାନ ତ ସେହି କାମ କରିବାର ନାହିଁ। ସ୍ୱର୍ଗରେ ମଧ୍ୟ କନ୍ୟା ପରଘରକୁ ଯାଇଥାଏ, କିନ୍ତୁ ସେଠାରେ ସିଏ ପବିତ୍ର ରହିଥାଏ। ଏହା ହେଲା ପତିତ ଦୁନିଆ, କିନ୍ତୁ ସତ୍ୟଯୁଗ ହେଲା ଶିବାଳୟ। ତୁମ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। ତୁମେ ସ୍ୱର୍ଗରେ ତ ନିଶ୍ଚିତ ଆସିବ, ବାକି ପୁରୁଷାର୍ଥ କରି ତୁମକୁ ଉଚ୍ଚ ପଦ ନେବାକୁ ହେବ। ନିଜ ମନକୁ ପଚାରିବା ଉଚିତ ଯେ ମୁଁ ଅମୁକ ଭଳି ସେବା କରୁଛି। ଏପରି ନୁହେଁ ଯେ ତୁମର ବ୍ରାହ୍ମଣୀ ଶିକ୍ଷକ ଦରକାର, ତୁମେ ନିଜେ ହିଁ ଶିକ୍ଷକ ହୁଅ। ଆଚ୍ଛା, ପିଲାମାନଙ୍କୁ ତ ପୁରୁଷାର୍ଥ କରିବାକୁ ହେବ, ବାକି ବାବା କାହାଠାରୁ ପଇସା ନେଇ କ'ଣ କରିବେ? ତୁମେମାନେ ଯାଇ ମ୍ୟୁଜିୟମ୍ ଇତ୍ୟାଦି ଖୋଲ। ଘର ଇତ୍ୟାଦି ତ ସବୁ ଏଇଠାରେ ହିଁ ସମାପ୍ତ ହୋଇଯିବ। ବାବା ତ ବେପାରୀ ଅଟନ୍ତି ନା, ସରାଫ ମଧ୍ୟ ଅଟନ୍ତି। ଆମକୁ ଦୁଃଖର ବନ୍ଧନରୁ ମୁକ୍ତ କରି ସୁଖ ଦେଉଛନ୍ତି। ଏବେ ବାବା କହୁଛନ୍ତି ବହୁତ ଗଲାଣି, ଅଳ୍ପ ରହିଛି, ତୁମେ ଦେଖିବ ବହୁତ ଗଣ୍ଡଗୋଳ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିମିତ୍ତ ଏବଂ ଅନାସକ୍ତ ହୋଇ ରୁହ। କୌଣସି ବି ବ୍ୟର୍ଥ ଖର୍ଚ୍ଚ କର ନାହିଁ। ନିଜକୁ ଦେବତାମାନଙ୍କ ଭଳି ପବିତ୍ର କରିବାର ପୁରୁଷାର୍ଥ କରିଚାଲ। 2 ନମ୍ବର, ଏକମାତ୍ର ପ୍ରିୟରୁ ପ୍ରିୟ ବସ୍ତୁ ବାବାଙ୍କୁ ମନେ ପକାଅ। ଯେତେ ଦୂର ସମ୍ଭବ କଳିଯୁଗୀ ବନ୍ଧନକୁ ହାଲୁକା କରିଚାଲ, ବଢ଼ିବାକୁ ଦିଅ ନାହିଁ। ମୁଁ ସତ୍ୟଯୁଗୀ ଦୈବୀ ସମ୍ବନ୍ଧକୁ ଯାଉଛି, ଏହି ଖୁସିରେ ରୁହ। ବରଦାନ, ଜ୍ଞାନବାନ ହୋଇ ସବୁ ପ୍ରକାର ବ୍ୟର୍ଥ ପ୍ରଶ୍ନକୁ ଯଜ୍ଞରେ ସ୍ୱାହା କରି ନିର୍ବିଘ୍ନ ଆତ୍ମା ହୁଅ।
ଯେତେବେଳେ କୌଣସି ପ୍ରକାରର ବିଘ୍ନ ଆସିଥାଏ, ସେତେବେଳେ ତୁମେ କାହିଁକି କ'ଣର ଅନେକ ପ୍ରଶ୍ନକୁ ଚାଲି ଯାଇଥାଅ। ତେବେ ପ୍ରଶ୍ନଚିତ ହେବା ଅର୍ଥାତ୍ ଦୁଃଖୀ ହେବା। ତେଣୁ ଜ୍ଞାନବାନ ହୋଇ ସମସ୍ତ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ଯଜ୍ଞରେ ସ୍ୱାହା କରିଦିଅ। ତେବେ ତୁମର ମଧ୍ୟ ସମୟ ବଞ୍ଚିଯିବ ଏବଂ ଅନ୍ୟମାନଙ୍କର ମଧ୍ୟ ସମୟ ବଞ୍ଚିଯିବ। ଏହାଦ୍ୱାରା ସହଜରେ ନିର୍ବିଘ୍ନ ହୋଇଯିବ। ନିଶ୍ଚୟ ଏବଂ ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ଏହି ଶୁଦ୍ଧ ଅଭିମାନରେ ରୁହ, ତେବେ କେବେ ବି ଦୁଃଖୀ ହେବ ନାହିଁ। ସ୍ଲୋଗାନ: ସଦା ସର୍ବଦା ଉତ୍ସାହରେ ରହିବା ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା, ଏହା ହିଁ ତୁମର କର୍ତ୍ତବ୍ୟ। ବ୍ରହ୍ମା ବାବାଙ୍କ ସମାନ ହେବା ପାଇଁ ବିଶେଷ ପୁରୁଷାର୍ଥ। ଯେପରି ବ୍ରହ୍ମା ବାବା ସଦା ସର୍ବଦା ଲଭଲିନ ସ୍ଥିତିରେ ରହି ମୁଁ ପଣିଆର ଭାବନାକୁ ତ୍ୟାଗ କରିଥିଲେ, ବାବାଙ୍କ ପ୍ରତି ସମସ୍ତଙ୍କର ଧ୍ୟାନ ଆକର୍ଷିତ କରାଇଥିଲେ, ସେହିଭଳି ପିତାଙ୍କୁ ଅନୁସରଣ କର। ଜ୍ଞାନ ଆଧାରରେ ବାବାଙ୍କର ସ୍ମୃତିରେ ଏହିଭଳି ସମାହିତ ହୋଇ ରୁହ। ତେବେ ଏହିଭଳି ସମାହିତ ହୋଇ ରହିବା ଅର୍ଥାତ୍ ମଗ୍ନ ଅବସ୍ଥାରେ ରହିବା ହିଁ ଏହା ହେଉଛି ଲଭଲିନ ସ୍ଥିତି। ଓମ୍ ଶାନ୍ତି।